ନା, ଠିକ୍ ଅଛି, ମୁଁ ଯଦି ଧରିବି ତାହେଲେ ମୁଁ ଇଣ୍ଟ୍ରୋ ଦେବି। ରାଜି ଅଛ?
ମୁଁ ଦେବି ତାପରେ।
ତମେ କିଛି ଦରକାର, ଟୋଟାଲି ଫୋନ୍ ଦେଇଦିଅ। ଦିନ ଯାକ ମୁଁ ବ୍ଲଗ୍ କରି ଆଣିଦେବି, ତମେ ଖାଲି ରାତିରେ ଅପଲୋଡ଼ ମାରିବ। ଆଉ ସେ ତ ଏଇଖା ହେଇଯାଇଛନ୍ତି, କ'ଣ କହିଲା, ତେରି ଝଲକ ସରଫି ବାଟ କରିଦେ ହାଲକି। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଟାଇମ୍ ହେଇଗଲା ଫିଲହାଲ 8:30। ଆଉ 8:30 ବେଳେ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ସକାଳୁ ସକାଳୁ ଲୋକ ମର୍ଣ୍ଣିଂ ୱାର୍କ କରିବା ପାଇଁ ଆଉ ଫିଟ୍ ଫାଟ୍ ରହିବା ପାଇଁ ପଳେଇ ଆସିଲେଣି, ଯୋଗ କରିବା ପାଇଁ। କିନ୍ତୁ ଆମେ ଯୋଗ ଫୋଗ ମୋଯୋଗ ଫୋଗ କିଛି ଆମେ କରୁନୁ। କ'ଣ ପାଇଁ ନା ଆମେ ଗଣ୍ଡେ ଖାଇବୁ, ଭିଡ଼ିଓ ବନେଇବୁ, ବୁଲିବୁ। ତା ସାଙ୍ଗକୁ ସୂର୍ଯ୍ୟକାନ୍ତ ଭାଇ ମର୍ଣ୍ଣିଂ ମୋ ପାଖକୁ ପଳେଇ ଆଇଲେଣି ସାଲେପୁରରୁ। ଭାଇ, ତମେ ସାଲେପୁର ଆଇଛ? ନାଇଁ ଭାଇ, ପ୍ରକୃତରେ କାଲି ରାଜାଇ ଘଟି ଥିଲା। ତ କାଲି ରାତିରେ ପ୍ରେମ ଭାଇ ହେରିକା ଆମେ ସବୁ କ'ଣ କରୁଥିଲୁ ନା, କ'ଣ କରୁଥିଲୁ କାଲି ରାତିରେ? ପ୍ରେମ ଭାଇ ହେରିକା ଆମେ ସବୁ କେକ୍ କାଟୁଥିଲୁ। କାହିଁକି ନା ପ୍ରେମ ଭାଇର ହେଇଗଲା ୟୁଟ୍ୟୁବରେ 20,000, ଫେସବୁକ୍ରେ ହେଇଗଲା 12,000, ଆଉ ଇନଷ୍ଟାରେ ଇନଷ୍ଟାରେ 11,000।
10,000। 11,000।
11,000। ତ ସେଇ ଖୁସିରେ ଆମେ ଆମର ସୂର୍ଯ୍ୟକାନ୍ତ ଭାଇ ଆସିଥିଲେ କେଉଁଠୁ? ସାଲେପୁର। ତ ରସଗୋଲାଟେ ଆଣିକି ଆସିବା କଥା ନା?
ଆଣିଛି, ପ୍ରେମ ଭାଇ ପାଖରେ ଅଛି, ଖାଇଦେବେ ବୋଲେ।
ରସଗୋଲା ଆଣିକି ପ୍ରେମ ଭାଇ ଏକା ଖାଉଛି ନା?
ପ୍ରେମ ଭାଇ, ରାଜ ଭାଇ ପାଖରେ।
ଜାଣିଥିଲେ ପ୍ରେମ ଭାଇଟା ଧୋକାବାଜଟା, ଶୁଣିଦେବ ତ ସେଥିପାଇଁ। ପଲସର ନାହିଁ, ଏଇଠି ଥିଲା ସୂର୍ଯ୍ୟକାନ୍ତ ଭାଇର ଗାଡ଼ି। ସୂର୍ଯ୍ୟକାନ୍ତ ଭାଇ ଗାଡ଼ି ମର୍ଣ୍ଣିଂ, ଯେଉଁଟାକି ବୁଲେଟ୍। ସେଠି ରହିଲା ପ୍ରେମ ଭାଇର ଗାଡ଼ି। ତ ମୋର ବି ପଲସର ଭାଇ, ସେ ପଲସର ଭାଇ ମର୍ଣ୍ଣିଂ। ତ ପ୍ରେମ ଭାଇ ପଳେଇଥିଲା ଚାହା ପିଇବାକୁ, ଆଉ ସେ ତ ଏଇଖା ହେଇଯାଇଛନ୍ତି, କ'ଣ କହିଲା, ତେରି ଝଲକ ସରଫି ବାଟ କରିଦେ ହାଲକି। କ'ଣ ହେଇଯାଇଛ?
ପୁଷ୍ପା।
ପୁଷ୍ପା।
ଝୁକେଗା ନାହିଁ।
ସେ ବା ଝୁକେଇ ହେଉଛି, କିନ୍ତୁ ଖସେଇ ହଉନି ଆଉ ତଳକୁ।
ଝୁକିଲା ପରେ ଆଉ
ହଉନି। ତ ଭାଇ ମର୍ଣ୍ଣିଂ।
ମର୍ଣ୍ଣିଂ।
ସୂର୍ଯ୍ୟକାନ୍ତ ଭାଇ ମର୍ଣ୍ଣିଂ ବି କହିନି। ଭାଇ ମର୍ଣ୍ଣିଂ।
ମର୍ଣ୍ଣିଂ, ଜୟ ଜଗନ୍ନାଥ।
ତ ଆପଣମାନେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କ'ଣ କହୁଛ?
ଆଉ ମର୍ଣ୍ଣିଂ।
ଆଁ?
କଣ ଗୋଟେ କହୁଥିଲୁ ସେଇଠି ମୋ ନାଁରେ।
ତମ ନାଁରେ କିଛି ନାହିଁ ତ।
ତୁ ଧୀରେ କହିବୁ ବୋଲି ଶୁଭିବନି।
ମୁଁ ପୁରା ଧୀରେ କଥା କ'ଣ କହିବି, ଶୁଭିଛି?
ଆଉ ଗୋଟେ
କ'ଣ କହିବି?
କହିନି, ତୁ କଳଙ୍କ।
ମୁଁ କଳଙ୍କ?
ହଁ।
ଆଉ ତାହେଲେ ଟିକେ କିରୋସିନ ପକେଇ ଛଡ଼େଇ ଦଉନ, ଲୁହା ଫୁଣି ନୂଆ ହେଇଯିବ। ହାଁ।
ଯୋଉ ପାଉଡର ପକେଇ ଘଷିବା କଥା।
ଏ ସୂର୍ଯ୍ୟକାନ୍ତ ଭାଇ, ପ୍ରେମ ଭାଇ ଟିକେ ମୋତେ ଲାଗୁଛି ପ୍ରେମ ଭାଇ ଦିନକୁ ଦିନ ଟିକେ ମାଇଣ୍ଡ ଡାଉନ୍ ହେଲାଣି।
ନାଇଁ, ଡାଉନ୍ ନୁହେଁ।
ଆଉ କ'ଣ?
ମାନେ ହାତଟା ପାଇଁ ଟିକେ ଇଏ ହଉଛନ୍ତି, କିଛି ସେମିତି କିଛି ନାହିଁ।
ତମ ବେଳା ଭଲ, ସେ ଜାଗାରେ ମୁଁ ନଥିଲି ହେଲା। ମୁଁ କହିଥାନ୍ତି, ହେ ଭାଇ, ଭୂତ ହେଲା, ଭୂତ ହେଲା କହିছে, ଖୁଆକୁ ଗୋଟେ ବିଧା ମାରିଥାନ୍ତି ଦୁମ୍ କିନା ପଳେଇ ଆସିଥାନ୍ତି। ପ୍ରେମ ଭାଇ କହିଛନ୍ତି ମୁଁ ହଁ, ପାଖେ ଯାଅ ମାନେ ମୁଁ ଆଗ ଦୌଡ଼ିକି ଯିବି ବା।
ଭୂତ ହେଲା ତୁ ବିଧା ମାରି।
ପାଖେ ଯାଅ, ମୁଁ ଆଗ ଦୌଡ଼ି। ତମେ ସେ ଖୁଆ ଧରିକି ଏମିତି ଏମିତି ହେଇଥାନ୍ତ।
ନଈରେ ଗଳି ପଡ଼ିଥାନ୍ତା।
ତମେ ଏମିତି ହାତ ଧରିକି ଏମିତି, ତମେ କ'ଣ କଥା, ହାତ ଧରିକି ଏମିତି ବସିଥାନ୍ତ ହେଲା କି? ମୁଁ କହିଥାନ୍ତି ତମ ଗେନ୍ଦା ହାତ ମୋ ଦୁମ୍ କିନି ଗୋଟେ ବିଧା ମାରିଥାନ୍ତି, ଦୌଡ଼ି ଏକାଥରେ ଖୁଆ ଭଲ ଦୌଡ଼। ଶଳା ବଞ୍ଚିଲେ ସିନା, ହାତ ଯାଉ କିନ୍ତୁ ଜୀବନ ନ ଯାଉ।
ଗଳି ପଡ଼ିଥାନ୍ତା ହାତଟା ତଳେ ବୋଧେ।
ହାତ ଯାଉ କିନ୍ତୁ ଜୀବନ ନ ଯାଉ, ବୁଝିପାରିଲ?
ହଁ, ସେଦିନ ମାନେ ଏମିତି ଅବସ୍ଥା ହେଲା, ମାନେ ମୁଁ କାନ୍ଦି ପକେଇଲି।
ଆଉ ହାତ ଯାଉ କିନ୍ତୁ ଜୀବନ ନ ଯାଉ।
ଆଉ ବାକି ସବୁଦିନ ସକାଳ କାମ କିଏ କରିଥାନ୍ତା?
ମତେ ବା କହିଛ କରିବା ପାଇଁ, ମୁଁ କରିଥାନ୍ତି, ତାପରେ ଝୁଲିଥାନ୍ତି। ଆରେ ପ୍ରେମ ଭାଇ, ଏଇଟା ଥିଲା ଆମର ବୁଦ୍ଧ ପାର୍କ ହେଲା କି?
ନା।
ଆଉ କ'ଣ?
ଆଗରୁ ଥିଲା।
ଏବେ କ'ଣ ବିଡିଏ ପାର୍କ ହେଇଯାଇଛି ଆଉ?
କହିହବନି।
ଆଚ୍ଛା ହଉ, ସେ ବେଶୀ କଥା ଗପନି ତମେ। ଏଇ ଯେଉଁଟା ଇଟିଲି ତରକାରୀ ଲେଖା ଏଇଠି ଗୋଟେ ଇଟିଲି ତରକାରୀ ବୋଲେ ଆସେନି, ଗୋଟେ ଗାଡ଼ି ଠେଲା ଲଗେଇ ବେପାର କରେ, ସେ ବଢ଼ିଆ କରେନି? ଆମେ ସକାଳେ ଏଇଠି ସୂର୍ଯ୍ୟକାନ୍ତ ଭାଇ ଖାଉ, ବଢ଼ିଆ ଖାଇବା କରେ ସେ, ମାନେ ପୁରା ଟେଷ୍ଟଲେସ୍। ଟେଷ୍ଟଲେସ୍ ମାନେ କ'ଣ କହିଲେ, ଯେଉଁଟା ଘର ଖାଦ୍ୟ ଯେଉଁଟା। ହଁ।
ମସଲା ଫସଲା ବେଶୀ।
ବେଶୀ କିଛି ନାହିଁ, ବଢ଼ିଆ ବଢ଼ିଆ କରେନି ସେ। ମୁଁ ବହୁତ ଥର ଖାଇଛି, କିନ୍ତୁ ପ୍ରେମ ଭାଇ ପଇସା ଦିଏ, ମୁଁ ଟୋଟାଲ୍ ଦିଏନି।
ତମେ ରହିବ ନା?
ଆରେ ତମେ ବ୍ଲଗ୍ କରିବ ବୋଲି ତମେ ତ ଖୁଆ ଟେକି ପାରୁନ, ମୋତେ କହୁଛ ଫୋନ୍ ଧରିବି, ମୁଁ ତମେ ବ୍ଲଗ୍ କରିବ।
ତୁ ଧଇଲେ ମୁଁ କହିଦେବି।
କେମିତି ଧରିବି? ଟିକେ ହାତରେ ଦେଖେଇଲା।
ଦେଖେଇ ପାରିଥିଲେ କଣ, ମୁଁ ତ କରିଦେଇଥାନ୍ତି।
ଆଚ୍ଛା, ମାନେ ଚାଲାକ ଅଛ କିନ୍ତୁ ତମେ ନା, ଚାଲାକ ଅଛ। ମୁଁ ଧରିବି, ତମେ ସେଠୁ କହିବ। କାଇଁ?
ଟିକେ।
ନା, ଠିକ୍ ଅଛି, ମୁଁ ଯଦି ଧରିବି ତାହେଲେ ମୁଁ ଇଣ୍ଟ୍ରୋ ଦେବି। ରାଜି ଅଛ?
ମୁଁ ଦେବି ତାପରେ।
ତମେ କିଛି ଦରକାର, ଟୋଟାଲି ଫୋନ୍ ଦେଇଦିଅ। ଦିନ ଯାକ ମୁଁ ବ୍ଲଗ୍ କରି ଆଣିଦେବି, ତମେ ଖାଲି ରାତିରେ ଅପଲୋଡ଼ ମାରିବ। କ'ଣ କହୁଛ? ଆଉ ଦିଅ ଦିଅ ଦିଅ, ଭାଇଟା ତ କ'ଣ କରିବି ଆଉ। ତ ସକାଳୁ ସକାଳୁ ବର୍ଷା ଉଠିଲାଣି ବହୁତ ଜୋରେ। ସୂର୍ଯ୍ୟକାନ୍ତ ଭାଇ ବାହାରିବ କେଉଁଠିକି? ସାଲେପୁର। ତେଣୁକରି ସୂର୍ଯ୍ୟକାନ୍ତ ଭାଇକି ଆଗ ବିଦା କରିବାକୁ ପଡ଼ିବ। ଭାଇ ମୋର ବାଟରେ କେଉଁଠି ହଇରାଣ ହେବ, ତାଙ୍କ ମୋବାଇଲରେ ଚାର୍ଜ ନାହିଁ, ମୋବାଇଲ ସୁଇଚ୍ ଅଫ୍। ଭାଇକି ବିଦା କରିବାକୁ ପଡ଼ିବ ଜଲ୍ଦି। ସେଠି କେଉଁଠିକି? ସାଲେପୁର। ସେଠି ପହଞ୍ଚିଲେ ଭାଇ ଟିକେ ଆମକୁ କଲ୍ କାହିଁ କରିବ?
ନିଶ୍ଚୟ କଲ୍ କରିବି।
ଆମେ ତମ କଲ୍ କରେନା, ଆମକୁ ଗୋଟେ ମେସେଜ ଫେସେଜ ଜଣେଇଦେବ। ମେସେଜ ଫେସେଜ ଜଣେଇଲେ ଆମେ ଜାଣିବୁ ଯେ ଭାଇଟା ଆମର ପହଞ୍ଚିଲା।
ଲଭ୍ you ଲେଖି ପଠେଇଦେବି।
ଇଏ କ'ଣ?
ଲଭ୍ you ଲେଖି ପଠେଇଦେବି।
ହେଲା ସାର୍।
ଲଭ୍ you ଲେଖି।
ହଁ, ଚଳିବ, ଭେରି ଗୁଡ୍। ତା ବଦଳରେ ମୁଁ କ'ଣ ଲେଖିବି ସେଇଟା ଭାବି ତମକୁ ସେଇଥିରେ ପଠେଇବି, କହିବିନି ଏଥିରେ। ତ ବର୍ତ୍ତମାନ ସୂର୍ଯ୍ୟକାନ୍ତ ଭାଇ ବିଦାୟ ଦେବା। ଭାଇ, ଦେଖା ହେବା ପୁଣି ଆମେ ନେକ୍ସଟ ଟାଇମ୍ରେ। I love you so much.
Suryakant ଭାଇ, ତମେ ଯିବ କେମିତି?
କ'ଣ କରିବା, ଯିବା ଯିବା ହଉ ହଉ ଦେଖିଲା ବେଳକୁ।
ଗୋଟେ କଥା ଶୁଣ, ଏଇ ଟୋକା ବର୍ଷାକୁ ମନେ ଦେଖ, ବର୍ଷାକୁ ମନେ ପକେଇଲା ବୋଲି ବର୍ଷା ହେଲା। ଆରେ ତପନ, ତୋ ପାଇଁ ଗୋଟେ ଡେଡିକେସନ ଗୀତ।
ବର୍ଷା ମାଇ ଡାର୍ଲିଂ ବର୍ଷା, ଆଉ।
ଜଷ୍ଟ ଆସି ପହଞ୍ଚିଲି ମା ଘରଟି। ଆଉ ଏତିକି ଭିତରେ ପହଞ୍ଚୁ ପହଞ୍ଚୁ ଦେଖିଲା ବେଳକୁ ମା କ'ଣ କରୁଛି ନା ତାର ଶୋଉଛି, ରେଷ୍ଟ ନେଇଛି। କ'ଣ ପାଇଁ ନା ମାକୁ ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି, ସେପଟେ ମାଇଁକି ବି ଜ୍ୱର, ସେ ତାର ସାମ୍ନାରେ ବସୁଛନ୍ତି। ତ ମୁଁ ଯାଉଛି, ସେମାନେ ସବୁ ଶୋଇଛନ୍ତି, ମୁଁ ଯାଉଛି ଆଗତରିଆ କାମ କରିଦେବି, ବାଥରୁମ୍ ଫାଥରୁମ୍ ସବୁ କାମ ସାରିଦେବି, ତାପରେ ଆସିବି ମାଆକୁ ଡାକିବି। କାହିଁକିନା ମା ଆଜି ତାର ରୋଷେଇ କରିବ, ମାଇଁକି ଜ୍ୱର। ଆଉ ମା ଖାଇବା ତ ପୁରା ଅଲଗା ପ୍ରକାର ରୋଷେଇ କରେ, କହିବାକୁ ପଡ଼ିବନି। ଆଜି ଖରାବେଳେ ପୁରା ଅଲଗା ପ୍ରକାର ଖାଇବାଟା ହେବ, ଖାଇକି ପୁଣି ଡ୍ୟୁଟି ଯିବି। ତ ଭାଇମାନେ, ଫିଲହାଲ ଗାଧୁଆ ପାଧୁଆ କାମ ପୁରା ଶେଷ। ମୁଁ ଗାଧୋଇ ପାଧୋଇ ଆସିଲା ବେଳକୁ ଦେଇ ନାହିଁ, ଦେଇ ଯାଇ ରୋଷେଇ ଘରେ। ଚାଲିଲେ ଦେଇ ପାଖକୁ ଯିବା, ଦେଇ କ'ଣ କହୁଛି। ହ୍ୟାଲୋ ଦେଇ, କ'ଣ କରୁଛୁ?
ନଡ଼ିଆ ଚଟଣି କରିବି।
ନଡ଼ିଆ ଚଟୁଣି? ଆଚ୍ଛା, ଇଏ ହେଇଛି ବୋଧେ? ହାଁ।
କାଟିଛି, ତାକୁ ଛୁଙ୍କି ଦେବି ଟିକେ ଆଉ।
ଛୁଙ୍କ ହବ। ତୋ ଖାଇବା ତ ପୁରା ରେଡି।
ମୋର ବୁଢୀ ଲୋକ କଣ?
ହେଲା ଆମ ତୁ ଯାହା କରୁ ସେଥିରେ ବଢିଆ, ପୁରା ଧୂଆଁ କରିଦେବୁ।
ଧୂଆଁ କରିଦେ ଆଉ।
ଚାହା? ମୋ ଚାହା କାଇଁ?
ଚାହା କରିବି ରହ, ବାଉଳା କାଇଁ ହଉଛୁ?
ଆଚ୍ଛା, ତାହେଲେ ଚାହା ନେଇକି ଆ, ଚାହା ନେଇକି ଆ, ମୋ ଆଗରେ ଅଛି।
ଆରେ ତୁ କଣ ଗଭର୍ଣ୍ଣର ଭଳିଆ କହିଲୁନୁ? ଗଭର୍ଣ୍ଣର ବି ତା ସ୍ତ୍ରୀ କେମିତି ଅର୍ଡର କରୁନଥିବ।
ଆରେ ସ୍ତ୍ରୀ ସିନା କହିହବନି, କ'ଣ ଭଉଣୀ କହିହବନି?
ହଁ।
ହଉ ଆସ, ମୋ ଆଗରେ ଅଛି। ତ ମୋର ପଳେଇଲା ଚାହା। ଚାହା ତିଆରି କରିଛି ଦେଇ ନା। ତୁ କ'ଣ ଖାଉଛୁ?
ଚା ମୁଢି।
ଚାହା ମୁଢ଼ି ବିସ୍କୁଟ ଗୋଟାଏ ପଡ଼ିଛି ପୁଣି ଏଠି ହେଲା ବିସ୍କୁଟ। ଚାଲ ଭିଡ଼ି ଦେବା ଟିକେ ନା କ'ଣ? ଦେଇ ଆଇଲା ତ ଅଲମୋଷ୍ଟ ଏମାନେ ଖିଆପିଆ, ଆଉ ମୋତେ କାହିଁ ଠେଲୁଛୁ?
ମୁଁ ଠେଲି ଠେଲି ଯାଉଛି।
ଏମାନେ ଖିଆପିଆ କଲା ବେଳକୁ ମୁଁ ନଥିବି, କାହିଁକିନା ମୋ ପାଖକୁ ଫୋନ୍ ପଳେଇ ଆଇଲାଣି କାମକୁ ଯିବା ପାଇଁ।
ହଁ, ତୁ କାମକୁ ଯା, ଯୁଆଡେ ଯାଉଛୁ ଯା, ମିଛ କହ କି ସତ କହ।
ମିଛ କାହିଁ? ସେତେବେଳେ ଫୋନ୍ ଆସିଥିଲା ମୁଁ ଦେଖିଲି ନା, ମୁଁ ସାର୍ କହିଲେନି ଆସିବ ତେଲ ପକେଇବାକୁ ଗାଡ଼ିରେ, ଗାଡ଼ିରେ ତେଲ ନାହିଁ।
ହଁ, ସାର୍ କହିଛନ୍ତି ମାନେ ତୁ ପଳେଇବୁ ଆଗ ପଳା।
ତାହେଲେ ଠିକ୍ ଅଛି। ଅଲମୋଷ୍ଟ ମୋର ଫୋନ୍ ପଳେଇ ଆଇଲାଣି, ଅଲମୋଷ୍ଟ କ'ଣ, ଅଲରେଡ଼ି ମୋର ଫୋନ୍ ପଳେଇ ଆଇଲାଣି। ତ ମୁଁ କ'ଣ ଟିକେ ଖିଆପିଆ କରି ଆଗତୁରା ବାହାରିଛି। ଟାଇମ୍ ହେଇଗଲାଣି କେଇଟା? 12ଟା 15। ଆଉ ଅପେକ୍ଷା ନ କରିକି ବାହାରିଯିବା, ନହେଲେ ସବୁ ଅନ୍ଧାର ହେଇଯିବ। ମୋର ପଳେଇ ଆଇଲା ଖାଇବା, ଆଉ ଲେଟ୍ ନ କରି ଚାଲ ଖାଇଦେବା। ହଁ, ପୁଣି ଗୋଟେ ନଡ଼ିଆ ଚଟଣି ପୋଟଳ ଭଜା ଦେଲାଣି ଦେଇ। ତ ଆଜି ପୁରା ଅଲଗା ପ୍ରକାର ଖାଇବା ହେଇଛି, ଟଙ୍କା ଖାଇବା।
ବୁଢୀ ଲୋକ ଯାହା କହିବି ତା କରିଦବୁ।
ହଁ ବା।
ନାହିଁ ପେଟକୁ।
ହଉ ଚାଲ, ମୁଁ କାଲି ଖାଇଦେବି।
ଆଁ?
ଯାଉଛି ଚାଲିଲି ଖାଇବି।
ମୋର ରାସ।
ତ ଫିଲହାଲ ଖାଇବା ପିଇବା ଟୋଟାଲି ଶେଷ। ବାହାରି ଯିବା ବର୍ତ୍ତମାନ କେଉଁଠିକି ନା କ୍ଲିନିକ୍। କ୍ଲିନିକ୍ ଗଲେ ସେଠୁ ଗାଡ଼ିଟା ବାହାର କରିବି। ଗାଡ଼ିରେ ତେଲ ନଥିଲା, ଯାଇକି ପେଟ୍ରୋଲ ପମ୍ପରେ ତେଲ ପକାଇବାକୁ ପଡ଼ିବ। ତେଲ ପକାଇ ପୁଣି ବାହାରିବି କେଉଁଠିକି? କଳିଙ୍ଗ ନଗର। ତ ଚାଲ ସିଧାସଳଖ ଯାଇ ଦେଖା ହେବା କ୍ଲିନିକ୍ ପାଖରେ। କ୍ଲିନିକ୍ ପାଖରୁ କାମ ସାରି ପୁଣି ଭେଟ ହେଇଯିବା ଯାଇ କେଉଁଠି ଆମେ କଳିଙ୍ଗ ନଗର। କଳିଙ୍ଗ ନଗର ପରେ ପୁଣି କେଉଁଠି? କିଟ୍ ପାଖରେ। ତ ଗାଡ଼ି ନେଇକି ସିଧାସଳଖ ମୁଁ ପଳେଇଲି କେଉଁଠିକି? ପେଟ୍ରୋଲ ପମ୍ପ ତେଲ ପକାଇବା ପାଇଁ। ଗାଡ଼ିରେ ଟୋଟାଲ୍ ତେଲ ନାହିଁ, ସିଗ୍ନାଲ ଜଳୁଛି। ତେଲ ପକାଇ ଦେଇ ବାହାରିଯିବା। ତ ଶହୀଦନଗର ତେଲ ଫେଲ ପକାପକି କରି ମୁଁ ସିଧାସଳଖ ଆସି ପହଞ୍ଚିଗଲି କେଉଁଠି? ଟ୍ରାଇଡେଣ୍ଟ ଗ୍ୟାଲେକ୍ସିରେ। ଏଠୁ ବର୍ତ୍ତମାନ ବାହାରିବି କେଉଁଠିକି ନା କିଟ୍। କିଟ୍ରେ ପହଞ୍ଚିକି ପୁଣି ଟିକେ ଭିଡ଼ିଓ କରିବି। ଯଦି କିଟ୍ରେ ଭିଡ଼ିଓ କରିବା ପାଇଁ ସମୟ ହେଲେ ସମୟ କରିବି, କାହିଁକିନା ପୁଣି କିଟ୍ରୁ ଆଉ ଗୋଟେ ଜାଗାକୁ ଯିବାର ଅଛି, କାମ ଅଛି। ତ ଚାଲ, ମୁଁ ତ ଅଲମୋଷ୍ଟ ଆସି ପହଞ୍ଚି ସାରିଲିଣି, ବସିଛି, ଆସିଲେ ବାହାରିକି ଯିବି ନେଇକି। ତ କିଟ୍ରୁ ସେଠି ପହଞ୍ଚିକି ସିଧାସଳଖ ସେଠି ଛାଡ଼ିକି ତାପରେ ପୁଣି ପଳେଇ ଆସିଲି କେଉଁଠି ଗୋଟେ ଆମର ଶୈଳେଶ୍ୱର ବିହାର ଭିତରକୁ। ତ ଏଠି ଟିକେ କାମ ଅଛି, ଏଠି କାମ ଫାମ ସାରିକି ବାହାରି ଯିବା କେଉଁଠି ପୁଣି କିଟ୍। ମୁଁ ଯାଉଛି ଗୋଟେ କେଉଁଠି ଦେଖିକି ରହିବି, ଶୋଷ ଲାଗିଲାଣି, ଥଣ୍ଡା ଫଣ୍ଡା ଟିକେ ମାରିକି ବସିବି। ବସିବି କ'ଣ, ଭିଡ଼ିଓଟା ଟିକେ ବାକି ଅଛି, ଭିଡ଼ିଓଟା ଟିକେ କେଞ୍ଚା କେଞ୍ଚି କରିବି, ଏଡ଼ିଟିଂ ଫେଡ଼ିଟିଂ କରିବି। ତାପରେ ଯାହା ହେବ ତ ଆପଣମାନଙ୍କ ସାମ୍ନାରେ ହେବ, ଆଉ କହିବି କ'ଣ? ତ ଭାଇମାନେ, ଫିଲହାଲ ଟାଇମ୍ ହେଇଗଲା କେଇଟା? 6:30। ଆଉ ଅଲମୋଷ୍ଟ ସବୁ ମୋର କାମ ସରିଗଲା। ବର୍ତ୍ତମାନ ମୁଁ ବାହାରିଲି କେଉଁଠୁ? ଟ୍ରାଇଡେଣ୍ଟ ଗ୍ୟାଲେକ୍ସିରୁ ଶହୀଦନଗର। ଏତିକି ଭିତରେ ଟିକେ କାହିଁ ଭୋକ ଲାଗିଲା। ମୁଁ ଟିକେ ବାଟରେ ଦେଖିଥିଲି କ'ଣ ହେଇଥିଲା ନା ପୋଟଳ ଚପ୍ ବରା ଟିକେ ଇଚ୍ଛା ହେଲା ଟିକେ ଖାଇବା ପାଇଁ, ସେଥିଲାଗି ଧରିକି ପଳେଇ ଆଇଲି। ଅଲଗା ପ୍ରକାର ହେଇଛି ପୋଟଳ ଚପଟା, ପୁରା ପୋଟଳ ବାଗିଆ ଦେଖାଯାଉଛି। ତା ସାଙ୍ଗେ ଟିକେ ବିଟ୍ ଲୁଣ ମରା ହେଇଛି। ତା କଥା କହିବାକୁ ପଡ଼ିବନି, ଛାଡ଼, ଖାଇଦେବା ଚାଲ। ତ ମୁଁ ଖିଆପିଆ କରି ସିଧାସଳଖ ବାହାରିଯିବି କେଉଁଠିକି? ଶହୀଦନଗର। ବର୍ତ୍ତମାନ ଅଛି କେଉଁଠି? ସେ ଟ୍ରାଇଡେଣ୍ଟ ଗ୍ୟାଲେକ୍ସି ଗେଟ୍ ବାହାରେ ହିଁ ଜଷ୍ଟ ଅଛି। ତ ଖାଇଦେଇ ଶହୀଦନଗର ପଳେଇବି। ଶହୀଦନଗର ଗାଡ଼ି ଥୋଇବି, କ୍ଲିନିକ୍ କଥା ଟିକେ ବୁଝାବୁଝି କରିବା। ତାପରେ ପ୍ରେମ ଭାଇ ହେରିକା କାହିଁ ଫୋନ୍ କରିଥିଲେ, କ'ଣ କାମ ଅଛି ଆସ ମଉସା ଦୋକାନ ଟିକେ। ତ ମୁଁ ଭାବୁଛି ଗାଡ଼ି ଥୋଇକି ସାଙ୍ଗେ ସାଙ୍ଗେ ଆସିବି ଭାରି ପ୍ରେମ ଭାଇ ହେରିକାଙ୍କ ପାଖକୁ। ସେଠି କ'ଣ କଥାବାର୍ତ୍ତା ହେବା କଥା କଥାବାର୍ତ୍ତା ହେଇକି ପୁଣି ପଳେଇବି କେଉଁଠିକି ନା ଆମ କ୍ଲିନିକ୍।